ସେଟା ଗାର୍ଲିକ
ହୁଁ, ଗାଲି ସେୟାର କରିବେ।
ଲୁଣ।
ରାଗ କରିବୁନୁ।
କଣ କେତେ ଏତେ ଲୁଣ ଆଇ ପକଉଛି, ଏତେ ଲୁଣ ଆଇ ପକଉଛି।
ଚାଲେ।
ଲୁଣିଆ ହେଇଯିବ ରେ, ଲୁଣିଆ।
ଗୋଳା
ମୁଁ ଆଜି ମାମୁଁ ଘରେ ଆସିଛି। ଦେଖନ୍ତୁ, ଏଠି ମୋ ଆଈ ବସିଛି। ଦେଖ କେତେ ଆମ୍ବ ଗଛ ଏଠି ଅଛି। ସେଠି ବି ଆମ୍ବ ଗଛ ଅଛି, ସେଠି ବି ପଣସ ଗଛ ଅଛି।
ଆସ।
ଏଇ ଦେଖନ୍ତୁ, ଆମ ଆଈ ଏଇଠି ବସିଛନ୍ତି। ଆମେ ଯାହା କଡ଼ରେ ବି ବସି ପାରିଛୁ। ଦେଖନ୍ତୁ, ଆମ ଆଈ ଏଇଠି ଅଛନ୍ତି। ଦେଖନ୍ତୁ, ଏଇଠି ଆମ ଆଈ ଅଛନ୍ତି।
ଆମ ପୁଅ ଆଇଲାଣି।
ଏଇଠି ଦେଖନ୍ତୁ, ଏଇଠି ଆଈ ଅଛନ୍ତି। ଯା ଏବେ ତୋ ଯା।
ଆ ପୁଅ
ଆମର କଣ?
ଶ୍ରେୟାନ ତା ଆଈକୁ କରରେ ବସି ପଡ଼ିଲା ନାଇଁ।
ତୁ କାଇଁ ଯାଉନୁ? ତୁ ଯାଉନୁ, ମୁଁ କଣ ନା। ଆସ, ଆମେ ଯିବା ହାଡେ।
କୁଆଡ଼େ ଯିବା? ରୋଡ଼ ଆଡ଼େ ଯିବା ନା ବାରିଆଡ଼େ ଯିବା? ଚାଲ।
ଆରେ ଅଳ୍ପ ଗଛ ଆମେ ସବୁ ଦେଖିଲେ।
ହୁଁ।
ଏବେ ସବୁ ଗଛ ବି କହିବି ନା।
ଏଇଟା ସାନ ଅଜାଘର ପଣସ ଗଛ। ଓହୋ, ଏଇଟା ସାନ ଅଜା।
ସାନ ଗଛ, ପଣସ ଗଛ ଦେଖନ୍ତୁ।
ସାନ ଅଜାଘର
ସେଇ ପଣସ କେଡ଼େ କେଡ଼େ ବଡ଼ ହେଇଛି।
ଚାଲ ଟିକେ ପଣସ ଦେଖିଦେଇ ଆସିବା।
ଆସ, ଆ ଭିତରେ ଅଛି ପଣସ ଗଛ।
ହୁଁ।
ପାଟି ଖୋଲିକି ଯିବା।
ହୁଁ, ଏଇପଟେ।
ନାଡ଼ି ଖୋଲିବି।
ସାପ ଥିବ, ଦେଖିକି।
ଦେଖିକି ଯିବୁ। ହୋଇ, ସାପରେ କେତେ ବଡ ବଡ ପଣସ ହେଇଛି।
ଏଇ ଜାନା, ଜାଲ ଫାଲ ଏଠି ଅଛି।
ଓ ହୋଇ, ଏଇ ଦେଖନ୍ତୁ କେତେ କେତେ ବଡ ବଡ ପଣସ ହେଇଛି, ବଡ ବଡ ପଣସ।
କେତେ ପଣସ ହେଇଛି।
ଆସ, ଆଡେ ଆଉ କିଛି ଦେଖିବା ଆମ ବାଡ଼ିରେ କେତେ ଗଛ ଅଛି।
ଏଇଟା ପାତାଳ ଗରୁଡ଼ ଗଛ। ପାତାଳ ଗରୁଡ଼ ଏଇଟା ଥିଲେ ଗଲେ ସାପ ଆସନ୍ତିନି ବାରିକି। ଏଇ ଗଛ ଥିଲେ ସାପ ମାନେ ଆସିବେନି।
କଣ କରନ୍ତି?
ଏଇ ଗଛ ଯଦି ବାରିରେ କି ଦୁଆର ମୁହଁରେ ଲଗାନ୍ତି, ଲଗେଇଲେ ସାପ ଆସିବନି।
ହଉ, ଆସ ଯିବା ଆମେ ବାହାରେ ସମସ୍ତେ କାଟି ଦିଆବା। ସେଠି ଗୋଟେ ଆମ୍ବ ଗଛ ଅଛି। ଲଭଲି ଦିଦି ଘରେ ଗୋଟେ ଆମ୍ବ ଗଛ ଅଛି ବି, ଅମୃତଭଣ୍ଡା ଗଛ ଅଛି। ସବୁ ବାରିରେ ଗଛ। ଗୋଟେ ପିଜୁଳି ଗଛ ଦେଖନ୍ତୁ।
କେତେ ଆମ୍ବ ହେଇଯିବେ।
ଆମ୍ବ ଗଛ, ଆମ୍ବ ଫଳିଛି।
ଏଟା ଲଭଲି ଦିଦି ଘର ଗଛ ନାଇଁ?
ହଁ, ଏଠି ଲଭଲି ଦିଦି ଘରେ ଆମ୍ବ ଗଛ ଫଳୁଛି। ଓ ହୋଇ, ଏଟା ସୁକା ମାମୁଁ ଘର, ଏଟା ସୁକା ମାମୁଁ ଘର ଆମ୍ବ ଗଛ। ଏବେ ତ ପାଚେରୀ ସେ ନେଇଗଲାଣି। ଗଛଟା ସେଥିରେ ଆମ୍ବ ଫଳିନି। ଆଡେ ସବୁ କିଛି ଗଛ।
ଏଇଠି ଚଗଲା ମୁହଁର ଦୁଇଟା ଗଛ ଥିଲା, ଗୋଟେ ହିଁ ଗଛ ଅଛି, ଆଉ ଗୋଟେ ଗଛ ଥିଲା, ସେଇଟାରେ ବହୁତ ମିଠା ଆମ୍ବ ହୁଏ। ସେ ଗଛ ବାତ୍ୟାରେ ଉପୁଡ଼ିଗଲା।
ହୋଇ, ଏଇଟା ବେଲ ଗଛ।
ନା ବେ, ଏଇଟା ବେଲ ଗଛ ନୁହେଁ।
ଆଉ ଗୋଲାପ ଗଛ କି ଗଛ ମୁଁ ଜାଣିନି।
ଏଟା କି ଗଛ ମୋର ଜାଣିଛି, ହେଲେ ମୋର ମନେ ପଡ଼ୁନି।
କି ଗଛ ମୁଁ ଜାଣିନି, ମୋ ମନେ ଆଉ ଆଡେ କେତେ କଣ ଗଛ ଅଛି। ହେଇ ଦେଖନ୍ତୁ, ହୋଇ, ଏଇଟା।